ବରୀ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବରୀ ସାମ୍ବାଦିକସଙ୍ଘ ପକ୍ଷରୁ ଯାଜପୁର ଜ଼ିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ସୁରେଶ କର ଖବର ସଂଗ୍ରହ କରି ଫେରୁଥିବା ସମୟରେ ବରୀ ବାଇଁସିରିଆ ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ଆକ୍ରମଣ କରାଯାଇଥିଲା। ଗତ 8 ତାରିଖ ଦିନ ସାମ୍ବାଦିକ ସୁରେଶଙ୍କୁ ଆକ୍ରମଣ କରାଯାଇଥିଲା। ଏନେଇ ବରୀ ଥାନା ଏବଂ ଯାଜପୁର ଏସ୍ପିଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ବି ନ୍ୟାୟ ନ ମିଳିବାରୁ ଏକ ସାମ୍ବାଦିକ ପ୍ରତିନିଧି ମଣ୍ଡଳୀ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଭେଟି ନ୍ୟାୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଆସାମୀ ଗିରଫ ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗତ 8 ତାରିଖ ଦିନ ଗ୍ରାମରେ ଆସୁଥିବା ସମୟରେ ସେଇ ଗ୍ରାମର ପ୍ରାନ୍ତ ପ୍ରଗତି ମହାନ୍ତି ଏବଂ ତାର ଭାଇ ପ୍ରଭାସ ଜ୍ୟୋତି ମହାନ୍ତି ଅତର୍କିତ ଆକ୍ରମଣ ମୋତେ କରିଥିଲା। ମୁଖ୍ୟତଃ ଗ୍ରାମରେ କିଛି ମାଟି ଯେଉଁ ପୋଲରୁ ମାଟି ତାଡ଼ି ନେଉଥିଲା, ମୁଁ ସେ ବିଷୟରେ ତାକୁ ପରାମର୍ଶ କରିଥିଲି, ଏଠୁ ମାଟି ନ ନେଇ ଅନ୍ୟ ଜାଗାରୁ ନିଅ ବୋଲି। ତେଣୁ ସେ ଗୋଟେ ଆକ୍ରୋଶମୂଳକ ଭାବେ ରଖି ମୋତେ ଅତର୍କିତ ଆକ୍ରମଣ କରିବା ସହିତ ସପରିବାର ମିଶି ମୋତେ ସେଠାରେ ନେଇ ତାଙ୍କ ଘରେ 2 ଘଣ୍ଟା ପାଖାପାଖି ନଜର ଗୃହବନ୍ଦୀ କରିସାରିଥିଲେ।
ଖାଲି ବରୀ ନୁହେଁ, ଯାଜପୁର ଜିଲ୍ଲାରେ ଦିନକୁ ଦିନ ଏ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବଢ଼ି ଚାଲୁଛି। ବଡ଼ ଦୁଃଖର ଘଟଣା, ସୁରେଶ ଚନ୍ଦ୍ର କର ସେ ଖବର ସଂଗ୍ରହ କରି ଫେରୁଥିବା ସମୟରେ ତାଙ୍କୁ ଯେଉଁଭଳି ଭାବେ ନୃଶଂସ ଭାବେ ମାଡ଼ ମାରି ନେଇ ଘରେ ପୂରେଇଲେ, କିଛି ତଥ୍ୟ ଥିବା ତାଙ୍କ ମୋବାଇଲକି ଭାଙ୍ଗି ଚୁନା କରିଦେଲେ। ତେଣୁ ଆମେ ଏ ବିଷୟ ନେଇ ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ, ଥାନା ସମ୍ମୁଖରେ ଧାରଣାରେ ବସିଥିଲୁ। ଆମକୁ SDPO ଯାଇକି ଆମକୁ ଭରସା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଅପରାଧୀ ପାଖରେ ବରୀ ପୋଲିସ ପହଞ୍ଚି ନାହିଁ। ବରୀ ପୋଲିସର କାର୍ଯ୍ୟ ଉପରେ ଆମର ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଢିଲା ରହୁଛି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଭେଟିଛୁ, ଦାବିପତ୍ର ଦେଇଛୁ। ତେଣୁ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ମଧ୍ୟ ଆମେ ଓହ୍ଲେଇବୁ।